ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ହଷ୍ଟେଲ ଛାଡ଼ିଲେ ମାଲକାନଗିରି ଜିଲ୍ଲା ମାରିୱାଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ର। ସେବାଶ୍ରମ ସ୍କୁଲର 20 ଅନ୍ତେବାସୀ ହଷ୍ଟେଲ ପାଚେରୀ ଡେଇଁ ମାଲକାନଗିରି ଆସି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବିଭିନ୍ନ ସମସ୍ୟା ସହିତ ମୁଖ୍ୟତଃ ହଷ୍ଟେଲର ଚାଉଳ ବାଟମାରଣା ନେଇ କହିଛନ୍ତି ଛାତ୍ର। ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ମାସକୁ ମାସ ଚାଉଳ ହେରଫେର ହେଉଛି, ତେଣୁ ସେମାନେ ଜିଲ୍ଲାପାଳଙ୍କୁ ଦେଖାକରି ଏହି ବାବଦରେ ଅବଗତ କରାଇବେ। ଭୋର 4ଟାରୁ ଉଠି ମାଲକାନଗିରି ଅଭିମୁଖେ ବାହାରିଥିଲେ ଛାତ୍ର। ଏପଟେ ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା କହିଛନ୍ତି, ଏହି ଘଟଣା ଉପରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ବିଭିନ୍ନ ସମସ୍ୟାର ସମାଧାନ କରାଯିବ।
ଆମେ ଜାଣିବା ପାଇଁ ଚାହୁଁ ଯେ ଚାଉଳ କୁଆଡ଼େ ଗଲା। ମାରିବାଡ଼ା ଆଶ୍ରମ ବିଦ୍ୟାଳୟ ମାରିବାଡ଼ା ସେଠାର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକାଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ସେଇଟା ଅଟୋ ନମ୍ବର ସବୁ ଅଛି ସାର୍, ହେଲେ ସେଇଟା ଓଡି କ'ଣ ଦେଖାଯାଉନି।
ହଁ, ପ୍ରକୃତ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଠୁ 24-25 କିଲୋମିଟର ଦୂରରେ କୋରକଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡାରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ଆମେ ସେ ଆସ୍ପେକ୍ଟକୁ ଦେଖିବୁ ନିଶ୍ଚିତ ଭାବରେ। ସେମାନେ ଯାହା ଅଭିଯୋଗ କରିଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ପାଖାପାଖି ଦେଢ଼ ଘଣ୍ଟା କାଳ ଆମେ ଆଲୋଚନା ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସତ୍ୟାସତ୍ୟ ଅନୁଧ୍ୟାନ କରି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର। ରତ୍ନାକର, ଇଏ ଛାତ୍ରମାନେ ଯେଭଳି ଭାବରେ ଚାଲି ଆସିଛନ୍ତି ପାଚେରୀ ଡେଇଁ, ଇଏ ବଡ଼ ଅଭାବନୀୟ ଖବର, କିନ୍ତୁ ଅଭିଯୋଗ ମଧ୍ୟ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କଣ ସବୁ ସମସ୍ୟା ରହିଛି, କାହିଁକି ଏସବୁର ସମାଧାନ ହେଇପାରୁନି?
ଦେଖନ୍ତୁ ପୂଜା, ହଷ୍ଟେଲ ଛାତ୍ରମାନେ ବିଭିନ୍ନ ସମସ୍ୟା ଓ ଚାଉଳ ବାଟମାରଣା ନେଇ ନିଜ ହେଡ ସାରଙ୍କଠୁ ଆରମ୍ଭ କରି ଡବ୍ଲ୍ୟୁ ପର୍ଯ୍ୟନ୍ତ କଥା ହେଇଥିଲେ, କିନ୍ତୁ ସେଥିରେ ତାଙ୍କର ସମାଧାନ ହେଲା ନାହିଁ। ଯାହାଫଳରେ ସେମାନେ ବାଧ୍ୟ ହୋଇ ରାତି 4ଟାରେ ହଷ୍ଟେଲ ପାଚେରୀ ଡେଇଁ ଏକ ଅଟୋ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ ବୋଲି ଆସିଥିଲେ। କିନ୍ତୁ ବାଟରେ ଡିଡବ୍ଲ୍ୟୁ ସହିତ ସେମାନଙ୍କ ଦେଖା ହେଲା। ତାପରେ ଡିଡବ୍ଲ୍ୟୁ ପି ଆଇଟିଡିଏଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ ଆଉ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା। ଛାତ୍ରଛାତ୍ରୀ ନିଜର ବିଭିନ୍ନ ସମସ୍ୟା, ଯେପରିକି ହଷ୍ଟେଲରେ ଭଲ ଖାଇବା ମିଳୁନାହିଁ, କେବେ ଭାତ ସର୍ଟ ତ କେତେବେଳେ ଡାଲି ସର୍ଟ, ଆଉ ଡାଲି ବି ଅତି ନିମ୍ନମାନର, ଡାଲମାରେ ପନିପରିବା ପଡୁନାହିଁ, ଏଇଭଳି ଅଭିଯୋଗ ନେବା ସହିତ ହଷ୍ଟେଲରେ ବିଭିନ୍ନ ଉପାୟରେ ଚାଉଳ ଗୁଡ଼ିକ ବାଟ ମରଣ ହେଉଛି। କେବେ ଅଟୋରେ ଆସୁଛି ତ କେବେ ଲୋକଙ୍କ ସାହାଯ୍ୟରେ ବୁହାଇକି ବାହାରକୁ ଚାଉଳ କଢ଼ାଯାଉଛି। ତେବେ ହଷ୍ଟେଲ ଶିକ୍ଷକ ଅନୁସାରେ ମଝିରେ କିଛି ଦିନ ଚାଉଳ ସର୍ଟେଜ ହେଇଥିଲା। ତା ଫଳରେ ସେମାନେ ସରପଞ୍ଚ ସହିତ ଆଲୋଚନା କରି ସେଲ୍ସମ୍ୟାନଠୁ କିଛି ଚାଉଳ ଆଣିଥିଲେ। ତାପରେ ଚାଉଳ ଫେରାଇବାର ପିଲାମାନେ ଏଇଗୁଡ଼ିକ ମୋବାଇଲରେ ଉଠେଇଥିବା ସେମାନେ କହିଛନ୍ତି। କିନ୍ତୁ ପିଲାମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ପ୍ରତି ମାସରେ କଣ ଚାଉଳ ଫେରାଯାଉଛି। ଏଇଭଳି ଯେପରିକି ସମାଧାନ ଗୁଡ଼ିକ ସମସ୍ୟା ଗୁଡ଼ିକ ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆଜି ଭୋର 4ଟାରେ ପାଚେରୀ ଡେଇଁଥିଲେ। ପୂଜା।
ଧନ୍ୟବାଦ ରତ୍ନାକର। ଆମେ ମଧ୍ୟ ଆଶା କରିବା ଯେ ତଦନ୍ତ ହଉ, ଛାତ୍ରଙ୍କର ଅଭିଯୋଗକୁ ଗୁରୁତର ସହ ନଉ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।